ଫାଇନାଲି ଆମ କାମ ଆମେ ସାରି ଦେଇଛୁ। ଏବେ ସକାଳ ହେଇଗଲାଣି। ଆମେ ଏବେ ବାହାରୁଛୁ ଶିମିଳିପାଳ, ଯୋଉଟା ଘନ ଅରଣ୍ୟ ଆଉ ବାଘ ଭାଲୁ ଝରଣା ଜଙ୍ଗଲର ଭ୍ୟୁଜ୍ର ମଜା ନେବା ଯିବା ଶିମିଳିପାଳ। ଆମେ ଫାଇନାଲି ବାହାରିଗଲୁ, ସକାଳ ହେଇଯାଇଛି। ମୁଁ ତ ଫାଇନାଲି ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ବାହାରୁଛି। ସାଙ୍ଗ ପିଲା ସବୁ ରୋଡ଼ ଉପରେ ଠିଆ ହେଇଛନ୍ତି। ମୁଁ ଏବେ ଯାଉଛି ସେଠିକି। ଯାଇକି ଆମେ ଏବେ ଶିମିଳିପାଳ ଯିବା, ଅଲ୍ ଭ୍ୟୁଜ୍ର ମଜା ନେବା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ତାଙ୍କ ପ୍ରିୟ ଆକାଶ ଟ୍ରାଭେଲର। ମୁଁ ଆପଣଙ୍କୁ ନେଇ ଦେଖେଇବି ଶିମିଳିପାଳର ବାଘ ଭାଲୁ ଘନ ଅରଣ୍ୟ ଜଙ୍ଗଲର ଆଉ ଝରଣାର ଭ୍ୟୁଜ୍ ସବୁ ମଜା ନେବା। ଚାଲ ଯିବା, ଦେଖିବା ଶିମିଳିପାଳର ଅଲ୍ ଭ୍ୟୁଜ୍। ଫାଇନାଲି ଆମେ ଏବେ ବାହାରି ଆସିଲୁ ଶିମିଳିପାଳ। ଏବେ ଯାଉଛୁ। ବାଟରେ ଗଲାବେଳେ ଘନ ଜଙ୍ଗଲ ପଇଲା। ଏ ଘନ ଜଙ୍ଗଲର ମଜା ତ ପୁରା ଅଲଗା ପ୍ରକାର ଲାଗୁଛି। ଯିବା, ଦେଖିବା ଶିମିଳିପାଳର ଭିତର ଭ୍ୟୁଜ୍ କେତେ ସୁନ୍ଦର ଆଉ ମଜା ଲାଗୁଛି।
Time is barely on our side.
ବାଟରେ ଗଲାବେଳେ ଆଙ୍କର ଗୋଟେ ଖେଳ ପଡ଼ିଆ ପଇଲା। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ବହୁତ ଲୋକ ବାହାରେ ଠିଆ ହେଇକି ଏନ୍ଜୟ କରୁଛନ୍ତି, ଖେଳର ମଜା ନଉଛନ୍ତି। ଆମେ ଏବେ ଯିବା ଶିମିଳିପାଳ ଯିବା, ସେଠିକାର ଭ୍ୟୁଜ୍ ଦେଖିବା।
No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and
ବାଟରେ ଯାଉ ଯାଉ ଗୋଟେ ମାର୍କେଟ ପଇଲା। ଦେଖନ୍ତୁ, ଏ ମାର୍କେଟରେ କେମିତି ପାଲ ଭିଡା ହେଇକି ଲୋକ ଦେଖନ୍ତୁ କେମିତି ବସି ବେପାର କରୁଛନ୍ତି। ଇଏ ମାର୍କେଟକୁ ଦେଖି ଲାଗୁଛି ଯେମିତି 99 ମସିହା ପଛକୁ ଆମେ ପଳେଇ ଆସିଛୁ। ଏବେ ମାର୍କେଟରେ ତ ବୁଲିକି ଟିକେ ଦେଖିଲୁ, ସବୁ ଜିନିଷର ବି ପ୍ରାଇସ୍ ବୁଝିଲୁ। ପ୍ରାଇସ୍ ବୁଝିବାରେ ଏବେ ଆମେ ଯିବା, ଏବେ ଶିମିଳିପାଳର ଭ୍ୟୁଜ୍ ଏନ୍ଜୟ କରିବା। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଠାକୁରମୁଣ୍ଡା ମାର୍କେଟରେ। ଏବେ ଭାଇଙ୍କ କତିରୁ ଚାଉମିନ ଆଉ ରୋଲ ମଗେଇଦେଲୁ। ଏବେ ଖାଇକି ବାହାରିବୁ ଶିମିଳିପାଳ। ଶିମିଳିପାଳ ଯାଇକି ଦେଖିବା ସେଠିକାର ଭ୍ୟୁଜ୍ କେମିତି କଣ ଆସୁଛି।
Life along the way, melodies we haven't played. No, I don't
ରାତି ହେଇଗଲାଣି, ଆସି 8ଟା ବାଜିଲାଣି ଆସି। ହେଲେ ଆମେ ଆସି ଶିମିଳିପାଳରେ ଆଜି ପହଞ୍ଚି ପାରିଲୁନୁ। ସେପଟ ଶିମିଳିପାଳ ରୋଡ ବନ୍ଦ, ପୁଣି 100 କିଲୋମିଟର ଯାଇ ରିଟର୍ନ ଆସିଲୁ। ଏବେ ଯାଉଛୁ ଶିମିଳିପାଳ ପୁଣି ବୁଲିକି 200 କିଲୋମିଟର।
We'll go, through the wastelands, through the highways, till my shadow turns to sun rays.
Finally ଆମର ଏବେ welcome ହେଇଗଲା କରଞ୍ଚିଆ। କରଞ୍ଚିଆ ଏବେ ଜଙ୍ଗଲ ରୋଡ, ରାତିରେ ପୁରା କେହି ଗୋଟେ ଗାଡି ବି ଯିବାର ନାହିଁ। ଆମେ ଏବେ ଯାଉଛୁ। ବାଟରେ ଯାଉ ଯାଉ ଏବେ ଗୋଟେ ସାପ ଦେଖିଲୁ। କେତେ ବଡ ସାପ ଇଏ! ଇଏ କି ସାପ ଆମେ ଜାଣିପାରିଲୁ ନାହିଁ। ଲୋକଙ୍କୁ ବି ପଚାରିଲୁ ଏଇଟା କି ସାପ ମିଲି। ଚାଲନ୍ତୁ ଯିବା, ଦେଖିବା ଆଗରେ। ଆମେ ତ ଇଏ କି ସାପ ଜାଣିପାରିଲୁନୁ। ଆପଣ ଯଦି ଜାଣିଛନ୍ତି ଏ ସାପର ନାଁ, କମେଣ୍ଟରେ ଲେଖନ୍ତୁ। ରାତି ବି ଏବେ ଅଧିକ ହେଇଗଲାଣି, ଶୀତ ବି ଟିକେ ଟିକେ ଲାଗିଲାଣି। ସେଥିପାଇଁ ଆମେ ଯାଉଛୁ ମଉସାଙ୍କ ଦୋକାନରୁ ଏବେ ଚାହା ପିଇବାକୁ। ଚାହା ପିଇବୁ। ଚାହା ତ ବହୁତ ଟେଷ୍ଟ ହେଇଥିଲା ଏଠି ମଉସାଙ୍କର। ଏଇଠୁ ଆମେ ପଚାରିଦେଲୁ ଆମର ଯଶୀପୁର ବାଟ କୁଆଡେ। ମଉସା ଆମକୁ କହିଦେଲେ ଆଗକୁ ଯଶୀପୁର ବାଟ। ଆମେ ଏବେ ଯାଉଛୁ, ଏବେ ଯଶୀପୁରରେ ଯାଇ ଭେଟ ହବୁ।
Turn us to thousands, and we'll grow in number, fueled by them to see the horizon, turn us to thousands. On and on we'll go, through the wastelands, through the highways, till my shadow
ଶିମିଳିପାଳ ଯିବୁ ବୋଲି ବାଟ ଆସି ଖୋଜି ଖୋଜି ରାତି ହେଇଗଲା। ରାତି ଆସି 10ଟା ବାଜିବାକୁ ହେଲାଣି, ଏପର୍ଯ୍ୟନ୍ତ ପାଇଲାଣି। ଆହୁରି ଅଛି, ଆଉ ତ ଯାଇ ପହଞ୍ଚି ପାରିବୁନୁ। ଯାଇକି ଏବେ ହୋଟେଲ ନେଇ କୋଉଠି ଗୋଟେ ରେଷ୍ଟ ନବୁ। ଭାରି ଟାୟାର୍ଡ ହେଇଗଲାଣି ସୁଦୁସୁ। ଯାଇ ରେଷ୍ଟ ନେଇ ସାରିଲା ପରେ ଦେଖିବୁ କଣ କରିବୁ କାଲି ସକାଳେ।
ଯିଏ ବି ଆସୁଛନ୍ତି ଶିମିଳିପାଳ, ସେ ଠାକୁରମୁଣ୍ଡା ଆଉ ଯଶୀପୁର ଦେଇ ନହେଲେ ବାରିପଦା ଦେଇକି ଆସନ୍ତୁ। ଆମେ ଯୋଉ ବାଟରେ ଯାଇଥିଲୁ, ଯୋଉଟା ମ୍ୟାପ ଦେଖାଉଛି, ପୁରୁଣା ଗେଟ୍ ଆମର ଥିଲା, ସେପଟେ ଆସନ୍ତୁ ନାହିଁ ବିଲକୁଲ। ସେପଟେ ଆସିଲେ ଆପଣଙ୍କୁ 200 କିଲୋମିଟର ରିଟର୍ନ ନେବାକୁ ପଡିବ। ଆମେ ଆସି ବାଟରେ ଏବେ ଯାଉଛୁ, ପହଞ୍ଚିଗଲୁ ଗୋଟେ ମନ୍ଦିର କତିରେ। ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଇଏ। ମନ୍ଦିର ଦେଖି ଆମେ ଯାଉଛୁ ଏବେ ଗୋଟେ ଗୋଟେ ହୋଟେଲ ଦେଖିକି ରେଷ୍ଟ ନବୁ। ରେଷ୍ଟ ନେଇକି କାଲି ସକାଳୁ ବାହାରିବୁ ଶିମିଳିପାଳ। ଫାଇନାଲି ଆମେ ଯଶୀପୁରରେ ପହଞ୍ଚିକି ହୋଟେଲ ନେଇଗଲୁ। ହୋଟେଲରେ ଇଏ ହୋଟେଲର ଭ୍ୟୁଜ ଦେଖନ୍ତୁ ବହୁତ ଇଏ। ଆମେ ଏବେ ଫ୍ରେଶ ହେଇଯିବୁ। ଫ୍ରେଶ ହେଇ ଭଣଜାକୁ ପଠେଇ ଦେଇଛି ଖାଇବା ଆଣିବାକୁ। ଭଣଜା ଯାଇଛି ଖାଇବା ଆଣିବାକୁ। ଖାଇବା ଆଣି ପହଞ୍ଚିଲେ ଆମେ ଖାଇ ପିଇକି ସେ ରେଷ୍ଟ ନେବୁ। ରେଷ୍ଟ ନେଇ ସକାଳେ ବାହାରିବୁ ଶିମିଳିପାଳ।
Till my shadow turns to sun rays, and on and on we'll go, through the wastelands, through the highways.
ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା। ଏବେ ଖାଇବାର ସୁଦୁସୁ ବ୍ୟସ୍ତ। ଖାଇବା ପାଇଁ ପୁରା ସବୁ ଜିନିଷ ରେଡି।
ଖାଇ ପିଇ ଖାଇବା ଆରମ୍ଭ ହବ। ଖାଇ ପିଇ ସାରିଲା ପରେ ତାପରେ ଦେଖିବା କଣ କରିବା। ଖାଇବା ସରିଯାଇଛି, ବେଡ ରେଡି ହେଇଯାଇଛି, ଶୋଇବା। କାଲି ସକାଳୁ ଉଠିଲେ ଶିମିଳିପାଳ ଯିବା ବୁଲିବାକୁ। ଆଲାରାମ ରଖିକି ଶୋଇଯାଉଛି। ଭୋରୁ ଉଠିଲେ ଉଠିକି ଦେଖିବା କଣ କରିବା। ଶିମିଳିପାଳ ଯିବାର ଅଛି ବୁଲିବାକୁ। ମୋବାଇଲ ଚାର୍ଜ ବସେଇ ଦେଇଛି, ଫୋନ ଚାର୍ଜ ବସେଇ ଏଠି ଗୋଟେ ଫୋନ ଥୁଆ ହେଇଛି। ଯାଉଛି ଶୋଇବି। ଶୋଇକି ଉଠିକି ସକାଳେ ଯିବା ଶିମିଳିପାଳ, ଦେଖିବା ଶିମିଳିପାଳରେ ଭ୍ୟୁ।
ସକାଳୁ ଆମେ ଉଠିଲୁ, ଆଲାରାମ ବାଜିଲା, ସକାଳୁ ଉଠିଲୁ। ରାତିରେ ବହୁତ ଶୀତ ଥିଲା, ନାକ ଫାକ ଫିଟୁନି, ପୁରା ଥଣ୍ଡା ହେଇଯାଇଛି। ଏତେ ଶୀତ ଯେ ନାକ ଫାକ ଫିଟୁନି। ବାହାର ଭ୍ୟୁଜଟା ଦେଖିବା କେମିତି କଣ ଆସିଛି। ଏତେ ଥଣ୍ଡା ଯେ ନାକ ପାଖରେ ପୁରା କିଛି ଫିଟୁ ନାହିଁ। ଏବେ ଆମେ ସକାଳୁ ଫ୍ରେଶ ହେଇକି ବାହାରିବୁ ଶିମିଳିପାଳ। ଆଉ ଶିମିଳିପାଳରେ ଦେଖିବା ସେଠି କେମିତିଆ କଣ ଭ୍ୟୁଜ ଅଛି।
ଫାଇନାଲି ଆମର ଏବେ ବ୍ୟାଗ୍ ପ୍ୟାକ୍ ସରିଯାଇଛି, ଆମ ବ୍ୟାଗ୍ ରେଡି ସରିଛି। ଆମେ ଏବେ ବାହାରିବୁ ଏବେ ଶିମିଳିପାଳ। ଦେଖନ୍ତୁ, ରାତିରେ ଯୋଉ ରୁମ୍ ନେଇଥିଲୁ, ରୁମ୍ର ଭ୍ୟୁଜ୍। ଏଇ ରୁମ୍ ଆମେ ନେଇଥିଲୁ। ଏବେ ଆମେ ଯିବୁ ରୁମ୍ ଏବେ ଆଉଟ୍ କରିବୁ। ଚାଲ ଯିବା।
And we'll grow in number.
Finally ଆମର ରୁମ୍ ରାତିରେ ମୁଁ ଏଣ୍ଟ୍ରି କରିଥିଲି, ସେଥିପାଇଁ ମତେ ଆଉଟ୍ କରିବାକୁ ପଡ଼ିଲା। ରୁମ୍ ଆମେ ଆଉଟ୍ କରିଦେଲୁ। ଏବେ ଯାଉଛୁ ତଳକୁ। ତଳେ ଆମ ବାଇକ୍ ଥୁଆ ହେଇଛି ଏଠି। ଭଣଜା ହେରିଆ ବାଇକ୍ ଏବେ ବାହାରକୁ ବାହାର କରିବେ। ମୁଁ ଏବେ ଯାଇ ବାହାର ଭ୍ୟୁସ୍ ଆପଣମାନଙ୍କୁ ଦେଖାଉଛି। ରାତିରେ ଆସିକି ଆମେ ଯଶୀପୁରରେ ନେଇଥିଲୁ ସାଇରାମ ହଲିଡେ ହୋମ୍। ରୁମ୍ ତ ବହୁତ ବଢ଼ିଆ ଥିଲା। ଭାଇ ବି ଆମକୁ ବହୁତ ଫ୍ୟାସିଲିଟି ବି ଦେଲେ। ରୁମ୍ ବହୁତ ବଢ଼ିଆ ଥିଲା। ଆମେ ଏବେ ଯାଉଛୁ ଶିମିଳିପାଳ। ଶିମିଳିପାଳ ଯିବା, ଶିମିଳିପାଳର ଭ୍ୟୁଜ୍ ଦେଖିବା। ଭଣଜା ଆଉ ସୁଦର୍ଶନ ଏବେ ଗାଡ଼ି ଏବେ ବାହାରକୁ ବାହାର କରିଦେଲେ। ଆମେ ଏବେ ରେଡି ହେଇଗଲୁ। ଆମେ ଏବେ ଯାଉଛୁ ଶିମିଳିପାଳ। ଶିମିଳିପାଳର ଅଲ୍ ଭ୍ୟୁଜ୍ ଏନ୍ଜୟ କରିବା। ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ।
What's left? The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଦେଖନ୍ତୁ, ପାହାଡ଼ର ଭ୍ୟୁଟା କେତେ ପୁରା ଆମେଜିଂ ଆଉ ଇଣ୍ଟରେଷ୍ଟିଂ ଲାଗୁଛି। ଚାଲ ଯିବା, ଆମେ ଶିମିଳିପାଳର ବହୁତ ସାରା ପାହାଡ଼ ଆଉ ଜଙ୍ଗଲର ଭ୍ୟୁର ମଜା ନବା। ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ନେଇ ଦେଖେଇବୁ ଶିମିଳିପାଳର ଅଲ୍ ଭ୍ୟୁଜ।
Through the wastelands, through the highways, and on and on we
ଆଗରେ ମଉସା ଜଣେ ଯାଉଛନ୍ତି, ତାଙ୍କୁ ଯିବା ପଚାରିବା ଶିମିଳିପାଳ ରାସ୍ତା କୁଆଡେ।
ହଁ, ଶିମିଳିପାଳ ରୋଡ ଦୁର୍ଦୁରାରେ ଘୁରିଯିବ।
ଦୁଦୁଡା।
ଦୁର୍ଦୁରା ହାଣ୍ଡି ପାଣ, ହାଣ୍ଡି ପାଣ। ସେ ସିଧା ଯିବ ଆଉ।
ମଉସାଙ୍କର ଗୋଟେ ଛୋଟ ବ୍ଲଗ ଟା ନେଇଗଲି, ପଚାରିଦେଲି ରୋଡ ଟା କୁଆଡେ।
Finding life along the way, melodies.
ଏଇଟା ଠିକ ଅଛି।
ମଉସାଙ୍କୁ ଆମର ଶିମିଳିପାଳ ବାଟ ପଚାରିଲୁ। ମଉସାଙ୍କ ଭାଷା ବି କିଛି ଆମେ ବୁଝିପାରିଲୁନି। ଖାଲି ହାତ ଦେଖେଇଲେ ସେପଟକୁ ବୋଲି ଆମେ ଜାଣିପାରିଲୁ। ଆମେ ଏବେ ୟୁଟର୍ନ ନେଇକି ଯାଉଛୁ ଶିମିଳିପାଳ। ଶିମିଳିପାଳର ଅଲ୍ ଭ୍ୟୁଜ ଚାଲ ଯିବା, ଆମେ ଏନ୍ଜୟ କରିବା। ଆମ ସହିତ ଯୋଡ଼ି ରୁହନ୍ତୁ।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏଠି ନେଟ୍ କିଛି ଚାଲୁନାହିଁ, ସେଥିପାଇଁ ଆମକୁ ବାଟ ପଚାରିକି ଯିବାକୁ ପଡୁଛି। ଭାଇକି ଆମେ ପଚାରିଲୁ ଶିମିଳିପାଳ ବାଟ କୁଆଡେ, ଭାଇ ଆମର ଠାରିଦେଲେ ସେପଟେ। ଆମେ ସେଥିପାଇଁ ଏବେ ଏଇଠୁ ବୁଲେଇକି ଗାଡି ଆମେ ଏବେ ଯାଉଛୁ ଶିମିଳିପାଳ। ଶିମିଳିପାଳରୁ ଯିବା, ଶିମିଳିପାଳ ଭ୍ୟୁଜ ଏନ୍ଜୟ କରିବା।
And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays.
Finally ଆମେ ଆସି ପହଞ୍ଚିଗଲୁ ଶିମିଳିପାଳ ଏଣ୍ଟ୍ରି ଗେଟ୍ ପାଖରେ। ଏଣ୍ଟ୍ରି ଗେଟ୍ ପାଖରୁ ଆମେ ଏବେ ଯିବୁ ଭିତରକୁ। ଭିତର ସାରା ଯୋଉ ଝରଣା, ଯୋଉ ପାହାଡର ମଜା ନବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିମିଳିପାଳ ଟାଇଗର ରିଜର୍ଭ ପାଖରେ। ଏବେ ସୁଦୁସୁ ଆମର ଗାଡି ନଉଛନ୍ତି। ମୁଁ ସାର୍ଙ୍କୁ ପଚାରିଦେଲି, ଏଠି ଯିବା ପାଇଁ ପଚାରିଦେଲି। ସାର୍ ଆମକୁ ଅନୁମତି ଦେଇଦେଲେ ଭିତରକୁ ଯିବା ପାଇଁ। ଆମେ ଭିତରକୁ ଯିବା, ଭିତର ସାରା ଭ୍ୟୁଜ, ଝରଣା ଆଉ ଜଙ୍ଗଲ ପାହାଡର ମଜା ନବା। ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left.
Net ଚାଲୁନି ବୋଲି ବହୁତ ସମ୍ମୁଖୀନ କରିବାକୁ ପଡୁଛି। ରାସ୍ତା ମଉସାକୁ ପଚାରିବାକୁ ପଡିଲା ଆମକୁ। ପୁଣି ଥରେ ମଉସାକୁ ପଚାରିଲୁ, ମଉସା ଦେଖେଇଦେଲେ ଆଗରେ ସିଧା ଯିବା ପାଇଁ। ଆମେ ସିଧା ଏବେ ଯାଉଛୁ, ଭିତରକୁ ଯିବା, ଭିତରର ଭ୍ୟୁ ସବୁ ଏନ୍ଜୟ କରିବା। ଆମ ସହିତ ଯୋଡି ରୁହନ୍ତୁ।
Go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଶିମିଳିପାଳ, ହଁ, ଏଇଟାରେ ବି ଯାଇ ହବ।
ଏଇଟା ୱାଟରଫଲ ଅଛି ଏଠି।
ଆଁ?
ୱାଟରଫଲ ବା।
କଣଟା କହ?
ୱାଟରଫଲ, ଏଇ ଝରଣା।
ହଁ।
ଏଇ ଜାଗାରେ ଅଛି।
ହଁ, ସେଇ।
ଏଇ ବାଟ।
ଏଇ ବାଟ।
ମଉସାଙ୍କର ଅଧେ କଥା ଆମେ ବୁଝିପାରିଲୁ, ଅଧେ କଥା ବୁଝିପାରିଲୁନୁ। ପୁଣି ହାତ ଦେଖିଲେ ସିଆଡ଼କୁ ମିଲେ। ଆମେ ସିଧା ଯାଉଛୁ, ଦେଖିବା ଆଗରେ ଯାଇ।
Rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆମେ ଆସି ଶିମିଳିପାଳ ହଳଦୀ ଡ୍ୟାମ୍ ଆଉ 1.5 କିଲୋମିଟର ରହିଲା। ଆମେ ଆସି ପହଞ୍ଚିଗଲୁ ଶିମିଳିପାଳରେ। ଦେଖାଯାଉ ଭିତରର ଭ୍ୟୁଜ କେମିତି କଣ ଆସୁଛି।
And we'll grow in number.
ଏତେ ବାଟ ଆସିକି ଦୋକାନ ମିଳୁନଥିଲା, ଏବେ ଦୋକାନ ଗୋଟା ପାଇଲୁ। ଭାଇକି ଆମର ପଚାରିଲୁ ଆଉ ଦୋକାନରୁ ବି ଯାହା ବି ଜିନିଷ ଦରକାର ଥିଲା କିଣିଲୁ। ଭାଇକି ଆମେ ପଚାରିଲୁ, ଭାଇ ଆମର ଆଗକୁ କହିଦେଲେ, କହିଲେ ବର୍ଷା ବି ହେଇଛି, ସେ ରୋଡରେ ଏବେ ଗାଡି ନେବା ବି ଉଚିତ ନୁହେଁ ଆମକୁ କହୁଥିଲେ। ଆମେ ବି କହିଲେ ଆମେ ବହୁତ ଦୂରରୁ ଆସିଛୁ, ମାନେ ଆମେ ଯିବୁ ସେଠିକି, ଏନ୍ଜୟ କରିବୁ ଆଉ ଜଙ୍ଗଲର ମଜା ନେବୁ। ସେଥିପାଇଁ ଆମେ କହିକି ଆମେ ଏବେ ଯାଉଛୁ ଏବେ ଝରଣା ପାଖକୁ। ଦେଖିବା ସେ ଝରଣା କତିରେ ପହଞ୍ଚିଲେ ସେଠିକାର ଭ୍ୟୁଜ କେମିତି କଣ ଆସୁଛି। ଭାଇଙ୍କୁ ସବୁ ପଚାରିଦେଲୁ ଏଠି କୋଉଠି ଝରଣା ଫରଣା ଅଛି। ଆମେ ସେ ଝରଣା କତିକି ଯାଉ ଯିବୁ। ଭିତରେ ଅଛି ଆମର ଗେଟ୍ ଅଛି ରହିବା ପାଇଁ, ବାଘ ଭାଲୁ ଯାହା ଦେଖିବା କଥା ଦେଖିବ। ଆସିଲେ ପରେ ସେପଟକୁ ଯିବୁ। ଏବେ ଯାଉଛୁ ଝରଣା କତିକି।
Hold me close till I get up. Time is barely on our side.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହ୍ରଦହଦି ଜଳପ୍ରପାତ ହୋର୍ଡିଂ ବୋର୍ଡ ପାଖରେ। ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ। ଭାଇ ତ ମନା କରୁଛନ୍ତି, ଦେଖିବା ସେଠିକାର ରୋଡ କେମିତି କଣ ଆସୁଛି। ଆଉ ଘାଟି ବି ଭାଇ କହିଥିଲେ, ସେ ଘାଟି ଆମର କେମିତି କଣ ଆସୁଛି ଆଉ ଆମେ ଘାଟି ଉପରକୁ କେମିତି କଣ ଯାଉଛୁ। ଚାଲ ଯିବା, ଦେଖିବା ସେ ରୋଡ। ଭାଇ ତ ମନା କରୁଥିଲେ, ରାତିରେ ବର୍ଷା ହେଇଛି, ସେପଟକୁ ଯାଉନି। ତଥାପି ଆମେ ଯାଉଛୁ, କାରଣ ଏତେ ଦୂର ଆସିଛୁ ମାନେ ବୁଲିବାଟା ଯାହାହେଲେ ଇଏ। ଯିବା ଦେଖିବା ସେ ଝରଣାରେ ଭ୍ୟୁଜ କେମିତି କଣ ଆସୁଛି।
ଫାଇନାଲି ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ଏକରେ ଏକରେ ଚାଲ, ଭଣଜା ପଛରେ ଆସୁଛି। ଆମେ ଆସି ଏଣ୍ଟ୍ରି କରିଗଲୁ। ଦେଖନ୍ତୁ କେତେ ହାଇଟ୍, ଚଢୁଛୁ ଏବେ ଘାଟି।
ଏବେ ତ ଘାଟି ଉପରକୁ ଆମେ ପଳେଇ ଆସିଲୁ, ଚଢିକି ତ ପଳେଇ ଆସିଲୁ। ଏବେ ଖସୁ ଯେତେବେଳେ ଭାରି ଭୟ ଲାଗୁଛି। ଏ ଜଙ୍ଗଲ ପୁରା ନିଛାଟିଆ ଜଙ୍ଗଲରେ ଯୋଉ ପୁରା ସାଉଣ୍ଡ ଅଲଗା ପ୍ରକାର ହଉଛି। ଆମେ ଏବେ ତଥାପି ଏବେ ଯାଉଛୁ। ରୋଡ ପୁରା ଖରାପ ହେଇଯାଇଛି, ପୁରା ବର୍ଷା ହେଇକି ରାତିରେ ରୋଡ ପୁରା କଚଡ଼ା ହେଇଯାଇଛି। ଭୟ ଲାଗିଲା, ସେଥିପାଇଁ ମୁଁ ଓହ୍ଲେଇ ପଇଲି। ଭଣଜା ହେରିକା ଗାଡ଼ି ନେଇଗଲେ ତଳକୁ। ଫାଇନାଲି ଆମେ ଆସି ଗାଡ଼ି ରଖିଦେଲୁ ଏଠି। ଏବେ ବାହାରିବୁ ଝରଣା ପାଖକୁ। ଝରଣା ଏଠୁ ବହୁତ ଦୂର ଅଛି, ଚାଲିକି ଯିବାକୁ ପଡ଼ିବ। ଚାଲ ଯିବା, ଏନ୍ଜୟ କରିବା।
ଫାଇନାଲି ଆମେ ଆସି ଜଙ୍ଗଲ ଭିତରେ ପହଞ୍ଚି ଗଲୁ। ପାହାଡରୁ ଖସିଲୁ ଏଠିକି। ବାଇକ୍ ଆଲାଉ ନଥିଲା, ମନା କରୁଥିଲେ ବାଇକ୍ ଆଣିବାକୁ। ତଥାପି ଆମେ ମାନେ ସେ ନଥିଲେ ମିଲି ଆମେ ବାଇକ୍ ନେଇ ପଳେଇ ଆସିଛୁ ଆ ଭିତରକୁ। ଟିକେଟ ଫିକେଟ କିଛି କରିନୁ, ପଳେଇ ଆସିଛୁ ଆ ଭିତରକୁ। କିନ୍ତୁ ବାଇକ୍ ଆଣିକି, ବାଇକ୍ ମନା କରୁଥିଲେ, କହିଲେ ବାଇକ୍ ନିଅନି, ସେ ରୋଡ ବହୁତ ଖରାପ। ରୋଡ ଖରାପ ଥିଲେ ମଧ୍ୟ ଆମେ ଆସି ବାଇକ୍ ଆଣିକି ଏଠି ଥୋଇଲୁ। ବାଇକ୍ ଏଠି ରହିଲା ଆମର। ଏବେ ଯିବୁ ୱାଟର ପୁଲ। ୱାଟର ପୁଲ ଏଠୁ ଫାଇନାଲି ଆମେ ଏବେ ୱାଟର ପୁଲ ପାଖକୁ ଯାଉଛୁ, ଦେଖାଯାଉ। ୱାଟର ପୁଲ ର ଭିଉ ଦେଖିବା କେମିତି କଣ ଆସୁଛି ଗାଇସ୍। ରୋଡ ତ ବହୁତ ଖରାପ ଅଛି, ତଥାପି ଆମେ ଯାଉଛୁ ୱାଟର ପୁଲ ବୁଲିବାକୁ। ତଥାପି ରୋଡ ବହୁତ ଖରାପ ଅଛି, ତଥାପି ଆମେ ଯାଉଛୁ। ବର୍ଷା ହେଇନି, ଭଗବାନଙ୍କ ଦୟାରୁ ବର୍ଷା ହେଇନି ଏପଟେ। ବର୍ଷା ହେଇଥିଲେ ଭିତରକୁ, ଜଙ୍ଗଲ ଭିତରକୁ ବି ଆସି ହେଇନଥାନ୍ତା ଚାଲିକି। ରାତିରେ ତ ବହୁତ ବର୍ଷା। ଲୋକ ଏଠିକାର ଲୋକଙ୍କୁ ପଚାରିଲୁ, ରାତିରେ ବହୁତ ବର୍ଷା ଥିଲା।
ଏଇ ତଳେ ପଟରେ ଗାଧେଇବା କି? ଗୋଟା କଷ୍ଟ ହେଇଥା। ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଦେଖିବା ପାଇଁ।
ଏଇଠୁ ପୁରା ଝରଣା ଦେଖାଗଲାଣି ଆମକୁ, ଆମେ ଯାଉଛୁ। ଇଏ ଜଙ୍ଗଲକୁ ଦେଖି ବହୁତ ଡର ଲାଗୁଛି। ଭଣଜା କହୁଥିଲା କି ନାଇଁ ଯିବାନି ବୋଲି। ମୁଁ କହିଲି ଚାଲ ଯିବା, ଆସିଛି ଏତେ ବାଟ ମାନେ ଦେଖିକି ଯିବା ଝରଣାର ଭ୍ୟୁଜ କେମିତି କଣ ଆସୁଛି। ଏ ଯୋଉ ଜଙ୍ଗଲକୁ ଦେଖି ବହୁତ ଡର ଲାଗୁଛି, ତଥାପି ଆମେ ଯାଉଛୁ ପାଖକୁ। ପାଖକୁ ଆମେ ଏବେ ଆସିକି ଏବେ ଏଇଠି ଏବେ ଡ୍ରେସ୍ ଚେଞ୍ଜ କରି ଗାଧେଇବାକୁ ଭାବିବୁ, ଗାଧେଇବୁ ତା ଦେଖି। ବର୍ତ୍ତମାନ ଆମେ ଗାଧେଇବା ପାଇଁ ବାହାରି ପଇଲୁ। ଭଣଜା କହୁଥିଲା ଏଇଠି ଏଇ ପାଖରେ ଗାଧେଇ ପଡିବା, ସେପଟକୁ ଯିବାନି, କାରଣ ଜଙ୍ଗଲ ଏମିତି ପୁରା ଘନ ଜଙ୍ଗଲ ଇଏ। ସେଥିପାଇଁ ଭଣଜା କହୁଥିଲା ଏଇ ପାଖରେ ଗାଧେଇ ପଡି ପଳେଇବା। ମୁଁ କହିଲି ଚାଲ, ଆସିଛେ ମାନେ ପାଖକୁ ଯିବା ଯାହା ବି ହେଲେ। ମୁଁ ସେଥିପାଇଁ ଆଗେ ଗଲି, ଭଣଜା ପଛରେ କ୍ୟାମେରା ଆଣିକି ଆସିଲା। ଯିବା ଏବେ ଦେଖିବା। ଏଇଠି ତ ପାଣି ସକାଶେ ପଥରରୁ ଡେଇଁକି ଯିବାକୁ ପଡୁଛି। ଏଠି ଦେଖନ୍ତୁ ଗୋଟେ ଗଛ ଅଛି, ଏଠି ରାସ୍ତା ନଥିଲା, ଏଠି ପୁରା ଧରିକି ଉପରକୁ ଚଢିବାକୁ ପଡିବ। ମୁଁ ଆଗେ ଆଗେ ଗଲି, କାରଣ ଭଣଜା ଡରୁଥିଲା, ସେଥିପାଇଁ ମୁଁ ଆଗେ ଆଗେ ଗଲି। ମୋ ପଛେ ପଛେ ମୋ ଭଣଜା ଆସିଲା କ୍ୟାମେରା ଆଣିକି। ଏଠି ପୁରା ଝରଣା ଦେଖି ସାରିଲା ପରେ ମନରେ ପୁରା ଆମ ସାହସ ଆଉ ଇଏ ପୁରା ପଳେଇ ଆସିଲା। ଆମେ ଝରଣା କତିକି ଗଲୁ। ପୁରା ଝରଣା କତିରେ ଏବେ ଗାଧେଇବୁ ମିଲି। ଝରଣାର ମଜା ପୁରା ଅଲଗା ପ୍ରକାର। ଯାହା ବି କୁହ ଭାଇ, ଜଙ୍ଗଲର ମଜା ପୁରା ଅଲଗା ପ୍ରକାର। ଯିଏ ବି ଆସୁଛନ୍ତି ଶିମିଳିପାଳ, ଏଠିକି ନିଶ୍ଚୟ ଆସନ୍ତୁ। ଏ ଝରଣା ନିଶ୍ଚୟ ଭିଜିଟ କରନ୍ତୁ। ଏ ଝରଣାର ପାଣି ଆଉ ଇଏ ଯୋଉ ପବନ, ଏ ଯୋଉ ଜଙ୍ଗଲ ସାଉଣ୍ଡ ପୁରା ମନକୁ ପୁରା କିଣି ନେଇଯିବ। ଆପଣମାନେ ନିଶ୍ଚୟ ଆସି ଝରଣା ପାଖରେ ଏନ୍ଜୟ କରନ୍ତୁ।
ଫାଇନାଲି ଏବେ ଆମ ଗାଧୁଆ ସରିଯାଇଛି। ଭିତରକୁ ଯାଇ ଆମେ ଏବେ ଯାଉଛୁ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ବାହାରି। ପୁରା ଦେଖନ୍ତୁ, ପୁରା ଇଏ ରୋଡରେ ଆସି ଯାଇଥିଲୁ, ଭିତରକୁ ଆସି ପଶିଗଲୁ। ଭିତରକୁ ପଶିଗଲା ପରେ ଗାଧୁଆ ପାଧୁଆ ସବୁ ପୁରା କମ୍ପ୍ଲିଟ କରିକି ଏବେ ଆମେ ବାହାରୁଛୁ। ବାହାରିକି ଏବେ ଯିବୁ ପୁଣି ଆମର ସବୁ ଶିମିଳିପାଳ ଯିବୁ। ଶିମିଳିପାଳ ଯିବୁ, ସେଠି କଣ ଅଛି କଣ ନାହିଁ ଦେଖିବୁ। ଏବେ ଗାଧୁଆ ପାଇଛି, ଏଇ ଝରଣାରେ ଗାଧେଇ ପଇଲୁ। ପୁରା ଇଏ ଏରିଆରେ ଯାଉଛୁ ଏବେ, ଦେଖିବୁ କଣ କରିବେ। ଫାଇନାଲି ଆମ ଗାଧୁଆ ପାଧୁଆ ସରିଯାଇଛି। ଗାଧୁଆ ପାଧୁଆ ସରିକି ଏବେ ଆମେ ଯାଉଛୁ ଆମ ବାଇକ୍ କତିକି। ବାଇକ୍ ଆମର ଯୋଉଠି ଅଛି, ଆମେ ଗାଡି ପଶି ନଥାନ୍ତା, ସେ ମନା କରୁଥିଲେ, ଆମେ ପୁରେଇ ନେଇଯାଇଛୁ। ଦେଖାଯାଉ ସେ ଘାଟି ଉପରକୁ ଗାଡି ଉଠୁଛି କି ନ ଉଠୁଛି। ସହଜରେ ତ ବର୍ଷା ହେଇଛି ରାତିରେ। ରାତିରେ ବର୍ଷା ହବା ଯୋଗୁରୁ ପୁରା ବାଟ ପୁରା କଚଡା ହେଇଯାଇଛି। ସେଥିପାଇଁ ଆମେ ଯାଉଛୁ, ଦେଖୁଛୁ କଣ ହବ, ଗାଡି ଉଠିବ କି ନାହିଁ ସେଠି ଦେଖିବା। ଯଦି ନ ଉଠିବ ତାହେଲେ କଣ ଗୋଟା କରିବା ଉପାୟ। ଆଉ ଯାଉଛୁ ଏବେ ଆମେ ଗାଡି କତିକି, ଦେଖାଯାଉ ଗାଡି କତିରେ ପହଞ୍ଚିଲେ କଣ ହବ। ବର୍ତ୍ତମାନ ପାଇଁ ଆମେ ଆସି ଏବେ ଆମ ଗାଡି କତିରେ ପହଞ୍ଚି ଗଲୁ। ଗାଡି ଆମର ଥୁଆ ହେଇଛି। ଗାଡି ଆମର ଥୁଆ ହେଇଛି। ଗାଡି ରୁଟରେ ଆଣି ଯାଇଥିଲୁ। ପାଣି ଗାଧେଇ ଥଣ୍ଡା ବି ହେଇଗଲାଣି ଟିକେ। ଏଇ ରୁଟରେ ଆଣିକି ଯାଇଥିଲୁ ଘାଟି ଉପରକୁ। ଗାଡି ଉଠିବ କି ନାହିଁ ଜାଣିନୁ, ପୁରା କଚଡା ହେଇଯାଇଛି ରୋଡ। ଦେଖାଯାଉ କଣ ହଉଛି। ଫାଇନାଲି ଆମେ ଘାଟି ତଳକୁ ପଳେଇ ଆସିଲୁ। ସେମିତି ଗାଡି ଆଣିକି, ଗାଡି ତ ଉଠୁନଥିଲା ଏକ ନମ୍ବରରେ, ସେମିତି ଉଠିକି ପଳେଇ ଆସିଲୁ। ଯାଉଛୁ ଏବେ ଶିମିଳିପାଳ ଗେଟ୍ କତିକି। ଗେଟ୍ କତିରେ ଯାଇ ପହଞ୍ଚିଲେ ଦେଖିବା ସେଠି ଶିମିଳିପାଳର ଭ୍ୟୁଜ କେମିତି ଆଉଛି, ଦେଖିବା ସେଠି। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଆମେ ଏବେ ଏଇଠି ରୁମ୍ ନେବାକୁ ପଡିଲା ଆମକୁ। ରୁମ୍ ନେଇକି ରହିବୁ, କାରଣ ସନ୍ଧ୍ୟାବେଳେ ଜଙ୍ଗଲ ଭିତରକୁ ଆଲାଉ ନାହିଁ। ବାଘ ଭାଲୁ ସବୁ ପଦାରେ ବୁଲୁଥିବେ, ସେଥିପାଇଁ ଆଲାଉ ନାହିଁ। ଆମେ ବର୍ତ୍ତମାନ ରୁମ୍ ନେଇଯାଇଛୁ, ରୁମରେ ରହିବୁ। ତାପରେ ସକାଳୁ ଉଠିକି ଯିବୁ ଜଙ୍ଗଲ ଭିତରକୁ ବୁଲିବାକୁ। ଶିମିଳିପାଳ ଗେଟ୍ ପାଖକୁ ଯିବୁ, ସେଠୁ ଏଣ୍ଟ୍ରି ହେଇକି ଯିବୁ ଭିତରକୁ ବୁଲିବାକୁ। ବର୍ତ୍ତମାନ ଆମେ ରୁମ୍ ନେଇଗଲୁ। ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲ ଦେଖିବା ରୁମ୍ କେମିତି କଣ ଇଏ। ଏଠିକାର ରୁମ୍ ହେଇଥାଏ ମାନେ ତଳୁ ଇଏ ହେଇକି ହେଇଥାଏ, ଏଥିପାଇଁ କି ଏ ରୁମକୁ ସାପ, ଜୀବଜନ୍ତୁ ବି ପଶି ପାରିବେନି, ସେଥିପାଇଁ ହାଇଟ ରେ ହେଇଥାଏ ଏ ରୁମ୍। ଏଇ ରୁମରେ ଏବେ ଆମେ ରାତିରେ ରହିବୁ। ସକାଳୁକୁ ଉଠିକି ଶିମିଳିପାଳ ଯିବୁ ବୁଲିବାକୁ। ବର୍ତ୍ତମାନ ଆମେ ଏଇ ରୁମଟା ଆମର ବୁକିଂ ହେଇଯାଇଛି। ଆମେ ଏବେ ରାତିରେ ଏଇଠି ରହିବୁ। ସକାଳୁ ଆମ ଯେତେକ ଗେଷ୍ଟ ହାଉସ୍ ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ଭିଡିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ନେକ୍ସଟ ପାର୍ଟରେ ଆସିବ ଶିମିଳିପାଳ ଭିତରର ଅଲ୍ ଭ୍ୟୁସ୍, ଝରଣା ଫରଣା ଯାହା ବି ଅଛି, ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ପାର୍ଟରେ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ସହିତ ଯୋଡ଼ି ରୁହନ୍ତୁ। ପାର୍ଟ 2ରେ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।